ଏକାକୀ ମଣିଷ ଭାବେ ପରିଚିତ ବ୍ୟକ୍ତି ସେ ଆଉ ଏହି ଦୁନିଆରେ ନାହାନ୍ତି। ଅଗଷ୍ଟ 27ରେ ବ୍ରାଜିଲର ଆମାଜନ ଜଙ୍ଗଲରେ ରହୁଥିବା ଏହି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ସେ ଏହି ଜଙ୍ଗଲରେ ଏକୁଟିଆ ରହୁଥିଲେ, ତେଣୁ ସେ ଦୁନିଆର ଏକାକୀ ମଣିଷ ଭାବରେ ପରିଚିତ ଥିଲେ। ସେ ତାଙ୍କ ବଂଶର ଶେଷ ବ୍ୟକ୍ତି ଥିଲେ। ସେ ଗଭୀର ଗାତ ଖୋଳୁଥିଲେ, ବେଳେବେଳେ ପଶୁମାନଙ୍କୁ ଫାନ୍ଦରେ ପକାଇବା ପାଇଁ ଓ ବେଳେବେଳେ ସେ ସେହି ଗାତରେ ରହିଯାଉଥିଲେ। ଏହି ବ୍ରାଜିଲୀୟ ବ୍ୟକ୍ତିଙ୍କ ନାମ ଏବଂ ଭାଷା ଜଣାପଡ଼ିନାହିଁ। ସେ ନିଜ ଇଚ୍ଛାରେ ଏକାକୀ ରହିଆସୁଥିଲେ। ଅନୁସନ୍ଧାନକାରୀ ସଂସ୍ଥା କହିଛି ଯେ ଜଙ୍ଗଲ ଚାରିପାଖରେ ଏପରି କିଛି ପ୍ରମାଣ ମିଳିନଥିଲା ଯେ ଏହାର ଚାରିପାଖରେ କେହି ଅଛନ୍ତି। କୁହାଯାଉଛି ଯେ ଏହାର ଜନଜାତି ଅଧିକାଂଶ ଲୋକ 1970ରୁ 80 ଦଶକରେ ଏଠାରେ ଏକ ରାସ୍ତା ନିର୍ମାଣ ହୋଇଥିବା ବେଳେ ବାଣିଜ୍ୟ ହେତୁ ଜମି ଚାହିଦା ବଢ଼ିଯାଇଥିଲା। ଅନୁସନ୍ଧାନକାରୀ ଅଧିକାରୀ କହିଛନ୍ତି ଯେ କୌଣସି ପ୍ରକାର ଯୁଦ୍ଧ କିମ୍ବା ହିଂସା ହେବାର କୌଣସି ଚିହ୍ନ ନାହିଁ। ଏହି ବ୍ୟକ୍ତିଙ୍କ ବୟସ ପ୍ରାୟ 60 ବର୍ଷ ଥିଲା ଏବଂ ସେ ପ୍ରାକୃତିକ କାରଣରୁ ମୃତ୍ୟୁବରଣ କରିଛନ୍ତି। ତେବେ ପୋଷ୍ଟମର୍ଟମ କରିବା ସହିତ ଅଧିକାରୀମାନେ ଏହାର ଅଧିକ ଯାଞ୍ଚ କରୁଛନ୍ତି। Bureau report, Dumani TV.